ଦୁଲୁକୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ନେତା ଏବଂ ସମର୍ଥକଙ୍କ ସହ ଜୋରଦାର କରିଛନ୍ତି ପ୍ରଚାର। ମଇଦାନରେ ଏବେ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ ଆଉ ନେତା। ସଭା ଶୋଭାଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। ବିଭିନ୍ନ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଭୋଟ ଦେବା ପାଇଁ ଅଶ୍ରୁଳ ନିବେଦନ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପାଇକମାଳ ଏବଂ ପଦ୍ମପୁର ଅଞ୍ଚଳରେ ପ୍ରଚାର ଚଳାଇଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ପ୍ରଚାରକୁ ସରଗରମ କରିଛନ୍ତି। ଆଗକୁ ପଦ୍ମପୁର ପ୍ରଚାର ଲଢ଼େଇକୁ ପର୍ଯ୍ୟାୟକ୍ରମରେ ଓହ୍ଲାଇବେ ତିନି ଦଳର star campaigner. Bargarh bureau head Mahendra Sahu ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆଜିର ବର୍ତ୍ତମାନ କୁହାଯାଇପାରିବ କାର୍ଯ୍ୟ ସବୁ କ'ଣ ରହିଛି? ବିଶେଷ କରିକି ଯେ ପ୍ରଚାର ତ ଚାଲିଛି, ତାରି ଭିତରେ କେଉଁ କେଉଁ ହେଭିୱେଟଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଆଜି ଦିନରେ ବିଶେଷ କରିକି ମହେନ୍ଦ୍ର?
ଦେଖନ୍ତୁ ମଧୁସ୍ମିତା, ପଦ୍ମପୁର ଅଞ୍ଚଳରେ ଥଣ୍ଡାର ପାଗ ରହିଛି ଏବଂ ଅନ୍ୟପଟେ ରାଜନୈତିକ ଉଷ୍ଣତା ମଧ୍ୟ ରହିଛି। ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଚା ଖଟିରେ ଅଛୁ। ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ। ଚା ଖଟିରେ ସକାଳ ସମୟରେ ହିଁ ରାଜନୀତିର ଉଷ୍ଣତା ଦେଖିବାକୁ ମିଳୁଛି। ଗୋଟେ ପଟେ ଯଦି କହିବା, ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ସହିତ ବରିଷ୍ଠ ନେତାମାନେ ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁର ଅଞ୍ଚଳର ବିଭିନ୍ନ ସ୍ଥାନକୁ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ୟାରି ଭିତରେ ଲୋକମାନେ ଯେଉଁ ଚା ଖଟିରେ କ'ଣ ଚର୍ଚ୍ଚା କରୁଛନ୍ତି, ତାଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ସକାଳୁ ଥଣ୍ଡା ପାଗ, ୟାରି ଭିତରେ ଆପଣ ରାଜନୀତି ଚର୍ଚ୍ଚା ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ରାଜନୀତି ତ ସବୁବେଳେ ହଉଛେ, ଇଲେକ୍ସନ୍ ଆସୁଛେ ଯାଉଛେ। ବହୁତ ଦୁଃଖର କଥା, ଆମର ମାନ୍ୟବର ବିଧାୟକଙ୍କ ବିୟୋଗ ପରେ ଆମେ ଗୋଟେ ଉପନିର୍ବାଚନକେ ସାମ୍ନା କରିବା ଲାଗି ଯାଉଛୁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନୁରୋଧ ଯେ ଦାଦନ ସମସ୍ୟା, ଚାଷୀର ସମସ୍ୟା, ଇନପୁଟ ବୀମା, ଇନପୁଟ ସବସିଡି, କୃଷି ବୀମା, ଏସବୁ କିଛି ନାଇଁ ହେତା। ଆମର ଜଳସେଚିତ ଜମିକି ଯଦି ଜଳସେଚିତ କରାଯାଏତା, ଏସବୁ ସମସ୍ୟା ସମାଧାନ ହେଇଯିବ।
ଆପଣ କ'ଣ କହିବେ? ଚା ଖଟିରେ ଆପଣ ନିଜେ ମଧ୍ୟ ଜଣେ କାଉନସିଲର ଅଛନ୍ତି, ଯୁବ କାଉନସିଲର ହିସାବରେ ଲୋକମାନଙ୍କ ସହିତ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଜାଣୁଛନ୍ତି ତ ଉପନିର୍ବାଚନ ଚାଲିଛି, ପଦମପୁରର ମାହୋଲ ପୁରା ସରଗରମ ରହିଛି। ସକାଳୁ ସକାଳୁ ସବୁଆଡ଼େ ଖାଲି ନିର୍ବାଚନର ଚର୍ଚ୍ଚା ଚାଲିଛି, କାଣା ଚାଲିଛି, କେନୁ କାଣା ହଉଛି, ସବୁ ଏନୁ ଖବର ମିଲ୍ସି। ତ ଆମେ ସକାଳୁ ହେଥିର୍ ଲାଗି ପଲେଇ ଆଉଛୁଁ, ଖବର ଟବର ବି ପାଇବାର୍ ଲାଗି। ବିଭିନ୍ନ ଚର୍ଚ୍ଚା ମାନେ ବି କରୁଛୁଁ, ଲୋକଙ୍କର ସାଙ୍ଗେ ସମସ୍ୟାର ଚର୍ଚ୍ଚା କରୁଛୁଁ, ବିଭିନ୍ନ ଯେନ୍ ସମସ୍ୟା ରହିଛି ଶୁଣୁଛୁଁ, ତା ସେଟାକେ ସମାଧାନ କରବାର୍କେ ବି ଚେଷ୍ଟା କରୁଛୁଁ। ଏଇ ଚା ଖଟିରୁ ଆମେ ବିଭିନ୍ନ ପ୍ରକାର ଲୋକ ଭେଟିକରି ଚର୍ଚ୍ଚା କରିକରି ଆମେ ଆମର
କ'ଣ ମୁଖ୍ୟତଃ ଯୋଉ ବର୍ଷା ସିଂ ବରିହା କଥା ଯଦି କହିବା, ଜଣେ ଝିଅ ଯୁବକ ଜଣକୁ କ୍ୟାଣ୍ଡିଡେଟ୍ କରାଯାଇଛି, ଆପଣ କ'ଣ ଏଇଠି ଚର୍ଚ୍ଚା କରୁଛନ୍ତି?
ଜଣେ ଯୁବ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିକରି ଆମେ ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରମୁ, ଯେହେତୁ ସେ ଗୋଟେ ଉଚ୍ଚଶିକ୍ଷିତା ଝିଅଟେ ଆଉ ଆମର ଗାଁର ଝିଅ ଆସେ, ଇନ ରହିକରି ଆମର ସେବା କର୍ମୀ ଲୋକ କହୁଛେ, ସେଟାକେ ଆମେ ଲୋକଙ୍କର ପାଖେ ପହଞ୍ଚଉଛୁ। ଆଉ ନବୀନ ପଟ୍ଟନାୟକର ଯେନ୍ କାର୍ଯ୍ୟକ୍ରମ ମାନେ ଅଛି, ସେଟାକେ ନେଇକରି ଆମେ କେନ୍ତା କରି ବର୍ଷା ଆଗେ ଅଧିକରୁ ଅଧିକ ଭୋଟ ଦେଲେ ଆମ ସେଥିପ୍ରତି ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ।
ଆପଣ କ'ଣ କହିବେ? ଚା ଖଟିରେ ଆପଣ ଚା ଖାଉଛନ୍ତି, ଗୋଟେ ପଟେ ରାଜନୀତି ଚର୍ଚ୍ଚା, ଆପଣ କିଭଳି ଦେଖୁଛନ୍ତି?
ମୁଁ ଟିକେ
ଦେଖୁଥିବେ ଏଇ ଚା ଖଟିର ଦୃଶ୍ୟ ଯେଉଁଭଳି ଭାବରେ, କ'ଣ ଆପଣ କ'ଣ କହିବେ ଚା ଖଟିକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା କ'ଣ ରହିଛି?
ପ୍ରଥମେ ତ ଉପନିର୍ବାଚନ ଏମିତି ହୁଏ ବୋଲି ଆମେ ଜାଣିନଥିଲୁ। ଏବେ ଉପନିର୍ବାଚନ ଯେତେବେଳେ ଆସିଲା, ପଦମପୁର ମାହୋଲ ପୁରା ଅଲଗା ଦେଖାଯାଉଛି। ଓଡ଼ିଶାରେ ମାହୋଲ ଅଲଗା ବେଲେ ପଦମପୁରରେ ଆଉ ଏବେ ଯେଉଁ ପ୍ରକାର କାମ ଚାଲିଛି, ଆପଣ ବିଶ୍ୱାସ କରିବେନି। ଏବେ ଆମର ପଦମପୁର ଏନ୍ଏସିରେ କେଉଁ ଜାଗାରେ ନା ମଇଳା ଟିକେ ପାଇବେ ନା କିଛି ଟିକେ ପାଇବେ। ଆଉ ଯାହା ଜଣାପଡ଼ୁଛି, ମାହୋଲଟା ଏଥର ଟିକେ ବହୁତ ବଢ଼ିଆ ରହିବ। ଆଉ ଏବେ ତ ଶଙ୍ଖର ପାୱାରଟା ବେଶୀ ବୋଲି ଜଣାପଡ଼ୁଛି।
ସାର୍ ମହେନ୍ଦ୍ର, ଯାହା ଆପଣ ଆଲୋଚନା କରୁଛନ୍ତି ଖଟିରେ, କୁହାଯାଇପାରିବ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ଆଲୋଚନା, କାହିଁକିନା ପ୍ରଚାର ଚାଲିଛି।
ଅନ୍ୟ ଲୋକ ଲାଗିଲା ତମକୁ ପଚାରୁଛି।
ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇ ଚିତ୍ର ଦେଖିଥିବାରୁ। ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।